7 ଦିନ 7 ରାତି ରାଜରାସ୍ତାରେ ସେଇ ଗୁରୁଙ୍କ କଥା କହୁଛୁ, ନ୍ୟାଯ୍ୟ ଦାବି ପାଇଁ ଅଡ଼ି ବସିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ସେଇ ଯେଉଁ ଶିକ୍ଷକ ଅଛନ୍ତି ପଞ୍ଚାନନ ବାବୁ। ପଞ୍ଚାନନ ବାବୁ, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। କ'ଣ କହିବେ, 7 ଦିନ 7 ରାତି ଏଥି ମଧ୍ୟରେ ବିତି ଯାଇଛି। 1 ତାରିଖରୁ ଆପଣ ଧାରଣା ଦେଇଥିଲେ ଉତ୍କଳ ଦିବସ ଠାରୁ, ଆଜି 7 ତାରିଖ ହେଇସାରିଲାଣି, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନଙ୍କୁ ବାରମ୍ବାର ଜାଣିସାରିଲେଣି ଯେ ମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ ଆମର ପ୍ରିୟ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରୁନାହିଁ। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ କିଛି ନୁହଁ ବୋଲି ଗଣଶିକ୍ଷା ବିଭାଗ ତାତ୍ସଲ୍ୟ କରୁଛି। ତାର ପ୍ରତିବାଦରେ ଆମେ 7 ଦିନ ହେଲା ଗୋଟିଏ କଥା, ଆମର ଅଧିକାର ପାଇଁ, ନିୟମିତ ପାଇଁ ଏଠାରେ ଅହରାତ୍ର ଧାରଣାରେ ବସିଛୁ। ଆଲୋଚନା ଡାକିଛନ୍ତି, ମନା ନାହିଁ, ଆଲୋଚନା ଡାକିଛନ୍ତି, କିନ୍ତୁ ଆଲୋଚନା ଡାକିକି ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତିକୁ କାଲି ସନ୍ଧ୍ୟାରେ ପ୍ରତାରଣାରେ ପରିଣତ କଲେ। ଆମକୁ କହିଲେ ସବୁ କାମ ସରିଛି, ନିୟମିତ ଅର୍ଡ଼ର ବାହାରିବ। ଆମେ ମାନେ ମଧ୍ୟ ବାଣ କିଣି ସାରିଥିଲୁ, ମିଠା କିଣି ସାରିଥିଲୁ ସମସ୍ତଙ୍କୁ ବାଣ୍ଟିବା ପାଇଁ, ଫୁଲ ତୋଡ଼ା ମଧ୍ୟ କିଣି ସାରିଥିଲୁ, କିନ୍ତୁ ଫୁଲ ତୋଡ଼ା ମଉଳିଗଲା ନା ଉପଯୁକ୍ତ ଲୋକଙ୍କୁ ପ୍ରଦାନ ଆମେ କଲୁ। ମିଛ କହିଲେ ଏବଂ ଯାହା ତମାମ ସେ ଯେଉଁ ନିୟମଟି କରିଥିଲେ ଆମକୁ ପ୍ରଦାନ କରିବା ପାଇଁ, ଅର୍ଡ଼ର କାଢ଼ିବା ପାଇଁ, ସେ ସବୁ ଭୁଲ ଥିଲା। ପୁନଶ୍ଚ କହିଲେ ତମର ଟାଇମ୍ ଲାଗିବ। ଏ ହେଉଛି ଗଣଶିକ୍ଷା ବିଭାଗର ଆମମାନଙ୍କ ପ୍ରତି ଏକ ଉଦାସୀନତା ମନୋଭାବ, ଇଏ ଏକ ତାତ୍ସଲ୍ୟ ମନୋଭାବ। ସରକାର କରିବା ପାଇଁ ଚାହୁଁନାହାନ୍ତି, ଗଣଶିକ୍ଷା ବିଭାଗ ଆମକୁ ନିୟମିତ କରିବା ପାଇଁ, ମାନେ ନିୟମିତ କରିବା ପାଇଁ ଚାହୁଁନାହାନ୍ତି। ସେ କଥାଟା ସେ ଆମକୁ ଖୋଲାଖୋଲି କହିଦେଉନାହାନ୍ତି। ଆମକୁ କାହିଁକି ବାରମ୍ବାର ବିଭାଗ ମିଛ କହୁଛି, ତାକୁ ଆମେ ପୁନଶ୍ଚ ପ୍ରଶ୍ନ କରୁଛୁ। ଗୋଟିଏ ଦାବି, ଗୋଟିଏ ଲକ୍ଷ୍ୟରେ ଆମେ ବସିଛୁ, ନିୟମିତ ଅର୍ଡ଼ର। ନିୟମିତ ଅର୍ଡ଼ର ନ ମିଳିଲେ ଆମେ ହଟିବୁ ନାହିଁ। ଆମର ଆଗାମୀ ରବିବାର ଦିନ ଶିକ୍ଷକ ସମାବେଶ ହେବ। ଆମର 8-10 ହଜାର ଟିଚର, କଣ୍ଟ୍ରାକ୍ଟର ଟିଚର ରାଜମାର୍ଗକୁ ଆସିବେ। ଆମେ ଜଣାଇ ସାରିଲୁଣି ସରକାରଙ୍କୁ, ଇଣ୍ଟେଲିଜେନ୍ସକୁ ଜଣାଇ ସାରିଲୁଣି ଯେ ଆପଣ ଏମିତି ମନ ଇଚ୍ଛା ଆମ ସହିତ ଖେଳିଲେ ଆମେ ମାନେ ମଧ୍ୟ ଏଠି ଖେଳିବୁ। କାରଣ ପ୍ରତ୍ୟେକ ଟିଚର, ମନ୍ତ୍ରୀ ଯାହା କହିଲେ ଏଇଟା ବିରୁଡ଼ି ଗୁଡ଼ାକ, ବାସ୍ତବରେ ଠିକ୍ କଥା। ସମସ୍ତ ଯୁବକମାନେ ହେଲେ ଯେତେ ଟିଚର, ଆମେ ସବୁ ଯୁବ ଟିଚର, ନବୀନ ଟିଚର, ମାନେ ନୂଆ ଯୁବକ ଟିଚର। ଆମମାନଙ୍କ ସହିତ ସରକାର ପ୍ରତାରଣା କରନ୍ତୁ ନାହିଁ, କାରଣ ଯୁବକମାନେ ଚାହିଁଲେ ଅସମ୍ଭବକୁ ସମ୍ଭବ କରିପାରିବେ। ମୁଁ ସରକାରଙ୍କୁ ବାରମ୍ବାର ବାରମ୍ବାର ହାତ ଯୋଡ଼ି ନିବେଦନ କରୁଛି, ସରକାର ଯାହା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ତାଙ୍କର ଜନ୍ମଦିନ ଭେଟିରେ ଦେଇଥିଲେ, ତାକୁ ହିଁ ଦିଅ, ଆଉ କିଛି ନୂଆ କଥା ମାଗୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଦେଶରେ, ଆପଣମାନେ କାହିଁକି ଆମ ସହିତ ଖେଳୁଛନ୍ତି?
ସାର୍, ଆଉ ଗୋଟେ କଥା ଉଠୁଛି, ଆପଣମାନେ ଏତେ ପରିଶ୍ରମ କରି ଯଦିଓ ଆପଣଙ୍କର ନ୍ୟାଯ୍ୟ ଦାବିଟା ପାଇଯିବେ, ଆପଣଙ୍କ ଭାବୁନାହାନ୍ତି କି ଆପଣଙ୍କ ମନରେ କେଉଁଠି ନା କେଉଁଠି ଗୋଟେ କ୍ଷୋଭ ଉତ୍ପନ୍ନ ହେବ ବା ଆଗାମୀ ପିଢ଼ି ଯେଉଁ ପିଲାମାନେ ଆସୁଛନ୍ତି ଶିକ୍ଷକ ହେବା ପାଇଁ, ଯାହାର ମନରେ ଇଚ୍ଛା ଅଛି, ସେମାନେ ଆଉ ଏ ରାସ୍ତାକୁ ବାଛିବେନି ବୋଲି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଗୋଟିଏ ଅଧିକାରଟା ଯେଉଁଟା ମିଳିସାରିଥିଲା ତାକୁ ପାଇବା ପାଇଁ ଆମ ବିଭାଗରେ ଆମେ ବର୍ତ୍ତମାନ 8 ମାସ ହେଲା ଲଢ଼େଇ କରୁଛୁ। ମୁଁ ତ କହିବି, ଯେଉଁମାନେ ଶିକ୍ଷକ ହେବେ ପ୍ରଥମେ ଆନ୍ଦୋଳନ କ'ଣ ଶିଖନ୍ତୁ। ଗୋଟେ କୋର୍ସ ହଉ, ବିଇଡ଼ି କଲେଜରେ ଗୋଟେ କୋର୍ସ ହଉ, ଆନ୍ଦୋଳନ କେମିତି ହେବେ ମିଛି ମିଛିଆ ଗୋଟେ ସେମାନେ ପ୍ରାକ୍ଟିସ୍ କରନ୍ତୁ। କାରଣ ଏ ବିଭାଗକୁ ଆସିଲା ମାନେ ଆପଣଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ। ଆନ୍ଦୋଳନ କହିଲେ ଯେକୌଣସି ଲୋକ, ସାଧାରଣ ଲୋକ ସେ ଶିକ୍ଷକ ହେଇଥିବ। ଯଦି ଆମେ ଯାଇକି କେଉଁଠି ହୋଟେଲରେ ଖାଉଛୁ, ଟିକେ ଆନ୍ଦୋଳନ ହେଇଛି ମାନେ ଜାଣିଛନ୍ତି ଆଉ କିଛି ନାହିଁ, ଶିକ୍ଷକ ହେଇଥିବେ। ସେ ସିଧା କହୁଛନ୍ତି ତାହେଲେ ଆପଣ ଟିଚର ଥିବେ ତ। ଅର୍ଥାତ୍ ଏକ ମାନସିକତା ଏଭଳି ଭାବରେ ଓଡ଼ିଶା ମାଟିରେ ପରିଗଣିତ ହେଇଗଲାଣି ଯେ ଶିକ୍ଷକମାନେ ହିଁ ଆନ୍ଦୋଳନ କରିବେ। ଏଥିପାଇଁ ଦାୟୀ କିଏ? ନିଜେ ନବୀନ ସରକାର ଏଥିପାଇଁ ଦାୟୀ। ଆରେ, ଗୁରୁ ଗୁଡ଼ାକ କାହିଁକି ଆସିକି ଆନ୍ଦୋଳନ କରିବେ? ଯିଏ କୋମଳମତି ଶିଶୁମାନଙ୍କୁ, ଶୈଶବମାନଙ୍କୁ ପାଠ ପଢ଼େଇବା କଥା, କ୍ଲାସ ରୁମ୍ ଭିତରେ ଡଷ୍ଟର ଚକ୍ ଭିତରେ ତାଙ୍କର ଜୀବନ ବିତିବା କଥା, ଏବେ ତମର ସ୍ମାର୍ଟ ବୋର୍ଡ କରିଦେଲ, ଠିକ୍ ଅଛି, ଡିଜିଟାଲ ଯୁଗରେ ସ୍ମାର୍ଟ ବୋର୍ଡରେ ପାଠ ପଢ଼େଇବା କଥା, ସେମାନେ କାହିଁକି ଆସିକି 45 ଡିଗ୍ରୀ ଖରାରେ ରାଜମାର୍ଗରେ ବସିବେ? ସେମାନଙ୍କ କ'ଣ ସମସ୍ୟା ଯୁକ୍ତିଯୁକ୍ତ ନୁହଁ କି? କହିଦିଅ ଗଣମାଧ୍ୟମରେ। ସରକାର ଆମର ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସାର୍ କହିଦିଅନ୍ତୁ ଯେ ଟିଚର ମାନେ ବେକାରଟାରେ ଆସି ବସିଛନ୍ତି, ରାଜନୀତି କରୁଛନ୍ତି, ତାଙ୍କର ଦାବି କିଛି ନାହିଁ। କହିଦିଅ ସଂସ୍ଥା ଯଦି ଅଛି। ଯଦି ନାହିଁ, ଯଦି ଆମର ଯୁକ୍ତି, ଆମର ଦାବି ଯୁକ୍ତିଯୁକ୍ତ, ତାହେଲେ ଆପଣ କାହିଁକି କରିବେ ନାହିଁ? ଆମେ ପ୍ରଶ୍ନ କରୁଛୁ ଯେ ଆମମାନଙ୍କୁ ଲୋକହସା କରନ୍ତୁ ନାହିଁ। ଆମେ ପାଠ ପଢ଼େଇବୁ, ଆମର ବର୍ତ୍ତମାନ ହୃଦୟ କାନ୍ଦିଲାଣି, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇବାକୁ ଯିବୁ। ଆମକୁ ଏଇଠି ବେଶୀ ଦିନ ବସାଅ ନାହିଁ। ଆଗାମୀ ୱାର୍କିଂ ଡେରେ ଅର୍ଡ଼ର ଦିଅ, ଆମେ ଯିବୁ। ଆଗାମୀ ୱାର୍କିଂ ଡେ ଅର୍ଡ଼ର ନ ଦେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଯିବ। ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଏହାକୁ ଆପଣ ଟିକେ ହୃଦବୋଧ କରନ୍ତୁ।
ତୁରନ୍ତ ଆକୁ ହସ୍ତକ୍ଷେପ କରନ୍ତୁ। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଯାଇକି ବସନ୍ତୁ ଆମର ନବୀନ ସାର୍ଙ୍କ ପାଖରେ। ପ୍ରିୟ ସାର୍, 4 କୋଟି ଓଡ଼ିଆ ଙ୍କର ଯିଏ ମୁଖ୍ୟମନ୍ତ୍ରୀ ଆପଣ କହୁଛନ୍ତି, ଆମେ କହୁଛୁ ତାଙ୍କ ହସ୍ତକ୍ଷେପ ନିଅ ଯେ ଆପଣଙ୍କ କଥା ସଚିବ ମ୍ୟାଡ଼ାମ ଶୁଣୁନାହାନ୍ତି। ହୁଏତ ଯଦି ପାଣ୍ଡିଆନ ସାର୍ଙ୍କୁ ବି କୁହନ୍ତୁ, 5T secretary କୁହନ୍ତୁ ଯେ ମୋ କଥା ଶୁଣୁନାହାନ୍ତି, ମୁଁ ମନ୍ତ୍ରୀଟେ, ମୋ କଥା ଶୁଣୁନାହାନ୍ତି ବିଭାଗ, ସିଆଡ଼ୁ ଚାପ ପକାନ୍ତୁ। ଆମକୁ ଆମର ନ୍ୟାୟ ଦରକାର, ଆମକୁ ଆମର ରେଗୁଲେସନ ଅର୍ଡ଼ର ଦରକାର।
ଆପଣଙ୍କର ଏ ମିଡ଼ିଆରେ ଯାଉଛି, ଡିଜିଟାଲ ମିଡ଼ିଆରେ ଯାଉଛି, ଟିଭିରେ ବାଜୁଛି, ଆପଣଙ୍କର ଆନ୍ଦୋଳନର ଦୃଶ୍ୟ ପିଲାମାନେ ମଧ୍ୟ ଦେଖୁଛନ୍ତି। ସାର୍, ଏ ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ବୋଲି ଆପଣ ଭାବୁଥିବେ?
ସଭାପତି ଅଲରେଡ଼ି କହିସାରିଲେଣି। ଆଗକୁ ବିଇଡ଼ି କୋର୍ସରେ ଯେପରି ଆନ୍ଦୋଳନ ପାଇଁ ଗୋଟେ ସବଜେକ୍ଟ ରହିବ, ସେଇଭଳି ଆମେ ରେଗୁଲାର ପାଇଁ ଯୁଦ୍ଧ କରୁଛେ। 8 ବର୍ଷ ଚାଲିଲା, ଆଉ କେତେ ବର୍ଷ? ପୂର୍ବ ନୀତି ଅନୁସାରେ ବା ନିୟମ ଅନୁସାରେ ମଧ୍ୟ 6 ବର୍ଷ ରଖିଥିଲେ। 6 ବର୍ଷ ଚୁକ୍ତି ଅବଧି ପୂରଣ କଲା ପରେ 8 ବର୍ଷ ଚାଲିଲାଣି ଆଜ୍ଞା। 8 ବର୍ଷ ସଚିବ ଶୁଣୁଛନ୍ତି? 5T ଏଠି କିପରି କାର୍ଯ୍ୟ କରୁଛି? 5T କ'ଣ କହୁଛି? ନାରା ଦିଆଯାଉଛି ଦୀର୍ଘ 3 ବର୍ଷ ହେଲା, 5T, ଆମ ସରକାର, ମୋ ସରକାର। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଶବ୍ଦ 5T ପ୍ରତିଫଳିତ କରିବା କଥା, କିନ୍ତୁ ସେମାନଙ୍କର କଥା ନିର୍ଦ୍ଦେଶ ପାଣିର ଗାର ପାଲଟି ଯାଇଛି। ଆମ ଶିକ୍ଷା ବିଭାଗର ନିର୍ଦ୍ଦେଶକ ସଚିବ ନିଦା ବିଷ୍ଣୁ ସାଜିଛନ୍ତି। ତେଣୁ ଆଉ କିଛି କହିବି ନାହିଁ। ଆଗ ପିଢ଼ି ବା ନୂତନ ଶିକ୍ଷକ ଯେଉଁମାନେ ଆସିବେ, ସେମାନେ ମଧ୍ୟ ଏଇଭଳି ଆନ୍ଦୋଳନର ତରିକା ଶିଖନ୍ତୁ।
ନିହାତି ମାନେ କହୁଥିଲେ, ଜିଦିରେ ଅଟଳ ଅଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବି ସିଏ ନ ପାଇଛନ୍ତି ସେ ଏଇ ଲୋୟର ପିଏମ୍ଜି ଛାଡ଼ିବେନି। ମୁଖ୍ୟ ଦାବି ଯାହା ସେ କହିଛନ୍ତି ଯେ କେବଳ ତାଙ୍କର ସବୁକିଛି ହେଇଯାଇଥିଲା, ପୁଣି ତାଙ୍କ ସହିତ ଖେଳାଯାଉଛି, ତାଙ୍କ ସହିତ ଚିଠିଟି ବାହାର କରିବା ପାଇଁ, ଅର୍ଡ଼ରଟି ବାହାର କରିବା ପାଇଁ ପ୍ରତାରଣା କରାଯାଇଛି। ଦେଖିବାକୁ ବାକି ରହିଲା ଏ ଚିଠି ଅର୍ଡ଼ରଟି ତାଙ୍କ ହାତରେ କେବେ ରହୁଛି ଆଉ ଶିକ୍ଷକମାନେ ଆନ୍ଦୋଳନରୁ କେବେ ନିବୃତ୍ତ ରହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।